ଆଜିଠୁ ଆରମ୍ଭ ହୋଇଛି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଗୁଜରାଟର ଭଦୋଦରାରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ଶୁଭମନ ଗିଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସମ୍ଭାବ୍ୟ 11 ଜଣିଆ ଟିମ୍ ଭିତରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜଡେଜା ରହିଛନ୍ତି। ଏଥିସହିତ ନୀତିଶ ରେଡ୍ଡି, ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ସମ୍ଭାବ୍ୟ ଏକାଦଶରେ ଅଛନ୍ତି। ନ୍ୟୁଜିଲାଣ୍ଡ ସହିତ ଭାରତ ତିନିଟି ଦିନିକିଆ ଖେଳିବ। ଏହାପରେ ଉଭୟ ଦଳ ମଧ୍ୟରେ 5 ଟିକିଆ ଟି20 ସିରିଜ୍ ବି ଖେଳାଯିବ। ପୂର୍ବରୁ ଦକ୍ଷିଣ ଆଫ୍ରିକା ସହିତ ଟେଷ୍ଟ ସିରିଜ୍ ହାରିଥିଲେ ବି ଦିନିକିଆ ଏବଂ ଟି20 ସିରିଜ୍ କବ୍ଜା କରିଥିଲା ଭାରତ। ଫଳରେ ଟିମ୍ ଇଣ୍ଡିଆର ମନୋବଳ ଏବେ ଦୃଢ଼ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ପ୍ରଣୟ ସାଇଁ ଯୋଡ଼ି ହୋଇଛନ୍ତି। ପ୍ରଣୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ଆରମ୍ଭ ହେଉଛି, ଆପଣଙ୍କର ସ୍ପେକୁଲେସନ, ଏକ୍ସପେକ୍ଟେସନ କ'ଣ ରହୁଛି ଟିମ୍ ଇଣ୍ଡିଆ ଠାରୁ? ଉଭୟ ଟିମ୍ କେମିତି ପ୍ରଦର୍ଶନ କରିବେ? ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଗୁଜରାଟର ଭଦୋଦରାରେ ଟିମ୍ ପଡ଼ିଆକୁ ଓହ୍ଲାଇବେ ଏବଂ 1:30ରେ ଆଜି ମ୍ୟାଚ୍ ଆରମ୍ଭ ହେବ। ଏଥିସହିତ ଶୁଭମନ ଗିଲଙ୍କ ନେତୃତ୍ୱରେ ଯେତେବେଳେ ଟିମ୍ ଇଣ୍ଡିଆ ଓହ୍ଲାଉଛି, ସମସ୍ତଙ୍କର ନଜର ରହୁଛି କି ଆଜିର ମ୍ୟାଚ୍ରେ ପ୍ରଦର୍ଶନ କେମିତି କାହାର ରହିବ। ରୋହିତ ଶର୍ମା ରହୁଛନ୍ତି, ବିରାଟ କୋହଲି ରହୁଛନ୍ତି ଆଜିର ମ୍ୟାଚ୍ର ଆକର୍ଷଣ, ଯାହା ସମସ୍ତଙ୍କର ନଜର ରହିଛି ଉଭୟଙ୍କ ପରଫର୍ମାନ୍ସ କେମିତି ରହୁଛି ରୋହିତ ଏବଂ ବିରାଟଙ୍କର। ଏଥିସହିତ କେଏଲ୍ ରାହୁଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି ମଧ୍ୟ ରହିଛନ୍ତି। ନ୍ୟୁଜିଲାଣ୍ଡ ସହିତ ଭାରତ ତିନିଟି ଦିନିକିଆ ଖେଳିବ ଏବଂ ଉଭୟ ଟିମ୍ ଭିତରେ ପାଞ୍ଚଟି ଟି20 ସିରିଜ୍ ବି ଖେଳାଯିବ ଏବଂ ଭାରତର ମନୋବଳ ଯଦିଓ ଦୃଢ଼ ରହିଛି, କିନ୍ତୁ ମ୍ୟାଚ୍ ଏକଦମ ଦମଦାର ହେବ ବୋଲି ଆଶା କରାଯାଉଛି। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ପ୍ରଣୟ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ହୋମ୍ ସିରିଜରେ ଆମେ ସବୁବେଳେ ଏକ୍ସାଇଟେଡ୍ ଥାଉ। ଇଣ୍ଡିଆ ଟିମ୍ ସବୁବେଳେ ହୋମ୍ ସିରିଜ, ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରେ। ସେକେଣ୍ଡଲି, ଆପଣ ଦେଖନ୍ତୁ, ରୋହିତ ଶର୍ମା ଓ ବିରାଟ କୋହଲି, ଆମର ଯୋଉ ଦିଗ୍ଗଜ ପ୍ଲେୟାର ଦି ଜଣ ଅଛନ୍ତି, ସେମାନେ ବାକି ଦିଟା ଫର୍ମାଟରୁ ରିଟାୟାର କରିସାରିଲେଣି। ତେଣୁ ଆମେ ସବୁବେଳେ ତାଙ୍କଠୁ ଏଇ ଗୋଟିଏ ଫର୍ମାଟରେ ସବୁଠୁ ବଡ ପ୍ରଦର୍ଶନ ଆଶା କରୁ। ତେଣୁ ମୁଁ ତ କ୍ୱାଇଟ୍ ହୋପଫୁଲ ରହିବି, ଆମ ଟିମ୍ ଭଲ ପ୍ରଦର୍ଶନ କରିବ ଓଡିଆଇରେ ଆଟଲିଷ୍ଟ।
ଓକେ ସାର୍, କିନ୍ତୁ ନ୍ୟୁଜିଲାଣ୍ଡକୁ ନେଇକି ଆପଣଙ୍କ ଆକଳନ କ'ଣ କହୁଛି? ଯେତେବେଳେ ଯଦିଓ ଏବେ ଭାରତର କନଫିଡେନ୍ସ ବି ବହୁତ ହାଇ ରହିଛି, ମନୋବଳ ଦୃଢ଼ ରହିଛି, କିନ୍ତୁ ସାମ୍ନାରେ ଦମଦାର ଟିମ୍ ବି ରହୁଛନ୍ତି।
ଦେଖନ୍ତୁ, ଦମଦାର ଟିମ୍, ଆମେ ତାଙ୍କଠୁ କିଛି କମ ନୁହଁ। ଏଇ ନ୍ୟୁଜିଲାଣ୍ଡ ଟିମ୍ ଏତେ କିଛି ଦମଦାର ନୁହଁ। I mean, Devon Conway, Daryl Mitchell, Glenn Phillips ଭଲ ଭଲ ପ୍ଲେୟାର ଅଛନ୍ତି। କିନ୍ତୁ ଆମର ଦେଖନ୍ତୁ, ଶୁଭମନ, ରୋହିତ, ବିରାଟ, ଶ୍ରେୟସ, ରାହୁଲ, ଆମ ବ୍ୟାଟିଂ ଲାଇନ୍ ଅପ୍ ସୁପର। ତାପରେ ବୋଲିଂରେ ଯେହେତୁ ଡ୍ୟୁ ଫ୍ୟାକ୍ଟର ବହୁତ ବଡ ରହିବ ୱିଣ୍ଟରରେ ଆଉ ଇଣ୍ଡିଆନ ସବକଣ୍ଟିନେଣ୍ଟରେ, କୁଲଦୀପ, ଅର୍ଶଦୀପ, ଜଡେଜା ଏମାନେ ବହୁତ ସିଜନ୍ଡ ପ୍ଲେୟାର। ତେଣୁ ମୋର କିଛି ସେଥିରେ ସନ୍ଦେହ ନାହିଁ ଯେ ଆମ ଟିମର ଅପର ହ୍ୟାଣ୍ଡ ପେପରରେ ଅଛି ଡେଫିନେଟଲି, ଯୋଉଟା ଟ୍ରାନ୍ସଲେଟ କରିବ ଗ୍ରାଉଣ୍ଡରେ।
କିନ୍ତୁ ସାର୍, ଦମଦାର ପରଫର୍ମାନ୍ସ ପରେ ବ୍ୟାକ୍ କରୁଛନ୍ତି ଭେଟରାନ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯାହା ଆଜିର ମ୍ୟାଚ୍ର ଆକର୍ଷଣ ସାଜି ପାରନ୍ତି।
ଏକ୍ଜାକ୍ଟଲି। ତାଙ୍କୁ ନେଇକି ଯେତିକି ସ୍ପେକୁଲେସନ ଆମେ ଲାଷ୍ଟ କିଛି ମାସ ପୂର୍ବରୁ କରୁଥିଲେ, ଦେଖନ୍ତୁ, ଅଷ୍ଟ୍ରେଲିଆ ସିରିଜରେ ସେମାନେ ଦେଖେଇଦେଲେ। ଇନଫ୍ୟାକ୍ଟ ବିରାଟ କୋହଲିଙ୍କ ଷ୍ଟେଟମେଣ୍ଟ ବହୁତ ବଡ ଥିଲା, ତିନିଟା ମ୍ୟାଚରେ ଦୁଇଟା ସେଞ୍ଚୁରୀ, ଗୋଟେ ହାଫ ସେଞ୍ଚୁରୀ। ମତେ ଲାଗୁନି ଏମିତି ପ୍ରଦର୍ଶନ ସେ ତାଙ୍କର ୟଙ୍ଗ ଡେଜରେ ପିକ୍ ଫର୍ମରେ ବି କରିଥିଲେ। ତେଣୁ ସି, ଏମାନେ ଯୋଉ ଟାଇପର ପ୍ଲେୟର, ତାଙ୍କୁ ଚ୍ୟାଲେଞ୍ଜ ଦରକାର ହୁଏ, and when they are pushed against the wall, ତାଙ୍କର ବେଷ୍ଟ ପରଫର୍ମାନ୍ସ ସେଇଥିରେ ବାହାରେ। ତେଣୁ ହୋମ୍ ପିଚ୍, ହୋମ୍ ଗ୍ରାଉଣ୍ଡ, ବହୁତ ଦମଦାର ପ୍ରଦର୍ଶନ ତାଙ୍କଠୁ ମିଳିବ।
Okay, home pitch, home ground, crowd ଏବଂ ଦମଦାର ସ୍କ୍ୱାଡ୍, ୟା ଭିତରେ ଆଜିର ମ୍ୟାଚ୍ କୋଉ ମୋଡ଼ ନେଉଛି ଏବଂ କାହାର ପଲ୍ଲା ଭାରି ରହୁଛି, ତାପରେ ସମସ୍ତଙ୍କ ନଜର, କିନ୍ତୁ ଆଟେନସନ ସମସ୍ତଙ୍କର ବିରାଟ ଏବଂ ରୋହିତଙ୍କ ଉପରେ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଣୟ ସ୍ୱାଇଁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।